Welcome to my new vlog. ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆଜି ମୁଁ ମେଡ଼ିକାଲ ଆସିଥିଲି, ତ ସକାଳୁ ପଳେଇ ଆସିଥିଲି, ତ ସେଇଠୁ ଷ୍ଟାର୍ଟ କରିଛି। ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଆଜି ଏଇଠୁ ଆମର ଗୋଟେ ଆମ ଘର ପାଖ ପଡ଼ୋଶୀଙ୍କର ପୁଅର ମାନେ ଦେହରେ ପୁରା କାଛୁ, ମାନେ ଯେମିତି ଯାଦୁ କୁଣ୍ଡିଆ ହେଇଥାଏ ସେମିତି ପୁରା ହେଇଯାଇଛି ତ ଦେହ ସାରା। ତ ଗାଇଜ୍, ମୁଁ ତାକୁ ମେଡ଼ିକାଲ ଆଣିକି ଆସିଥିଲି। ତ ଗାଇଜ୍, ସିଏ ଚେକଅପ୍ କରିବା ପାଇଁ ଯାଇଛି, ତ ମୁଁ ବାହାରେ ଥିଲି। ତ ଭାବିଲି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିଦେବା, ଆଜି ଗୋଟେ ଭଲ ଜାଗାରେ ଅଛି ବୋଲି, ତ ଷ୍ଟାର୍ଟ କରିଦେଲି ଭିଡ଼ିଓ। ତ ଗାଇଜ୍, ଆଉ ଟିକେ ପରେ ଆମେ ବି ବାହାରି ଯିବୁ ମେଡ଼ିକାଲରୁ। ତ ଗାଇଜ୍, ଗଲେ ଡ୍ୟାନ୍ସ ପୁଣି ମୁଁ ପ୍ରାକ୍ଟିସ୍ କରିନି ଆଜି, ତ ଡ୍ୟାନ୍ସ ପ୍ରାକ୍ଟିସ୍ ବି କରିବା। ଆଜି ପୁରା ବ୍ଲଗ୍ଟାକୁ ପୁରା ଆଜି ଡେଟା ସାରା ବ୍ଲଗ୍ରେ ପୁରା ଦେଖେଇବି କ'ଣ ନାହିଁ, ମୁଁ କ'ଣ କରୁଛି ଘରେ। ତ ଚାଲନ୍ତୁ। ଯିଏ ହେଲା ସେଇ ମେଡ଼ିକାଲ, ଆମର ଗୋଟେ ଅଞ୍ଚଳରେ ଗୋଟେ ମେଡ଼ିକାଲ ଅଛି। ତ ଗାଇସ୍, ଏଇଟା ହେଲା ସେଇଟା, ଏମିତି ମାନେ ଅଛି ଟିକେ। ଗାଇସ୍, ସବୁ ପ୍ରକାର ସବୁ ଚିକିତ୍ସା ଏଇଠି କରାଯାଏ। ତ ଗାଇସ୍, ମୁଁ ବି ଥରେ ମୋର ଆଖି ବଥା ହେଉଥିଲା ବୋଲି ମୁଁ ଆସିଥିଲି ଏଇଠି ଦେଖିବା ପାଇଁ। ତ ଗାଇସ୍, ଏଇଟା ହେଲା ତାର ମାନେ ବାହାର ଏରିଆଟା, ଏଇଟା ଦେଖିପାରୁଥିବେ ଗାଇସ୍। ଭିତରକୁ ତ ମୁଁ ଯାଇପାରିବିନି, ସେଥିପାଇଁ ମୁଁ ଯାଉନି, ସେଥିପାଇଁ ବାହାରେ ଅଛି, ସେଥିପାଇଁ ଖାଲି ବାହାର ପଟଟା ଦେଖାଉଛି। ତ ଗାଇଜ୍, ବାହାରେ ବି କେତେ ସାରା ଲୋକ ବି ଆସିଛନ୍ତି ଦେଖିବା ପାଇଁ। ତ ଗାଇଜ୍, ଦେଖିପାରୁଥିବେ। ଆମ ଆଡ଼େ ବର୍ଷା ବି ହେଉଛି ଗାଇଜ୍, ମୁଁ ଭିଜି ଭିଜି ଆସିଛି। ତ ଗାଇଜ୍, ଆପଣମାନଙ୍କର ଆଡ଼େ ଯଦି ବର୍ଷା ହେଉଛି କି ନାହିଁ ସେଇଟା ମୁଁ ଜାଣିନି, ବାକି ଆମ ଆଡ଼େ ପୁରା ବର୍ଷା ହେଉଛି, ଏମିତି ଝିପି ଝିପି ବର୍ଷା ପୁରା ଧୀରେ ଧୀରେ ଟିକେ ହେଉଛି, ଜୋର ବି ଏତେ ହେଉନି।
ଆଗରେ ଭଲ ଥିଲା, ଏବେ ଟିକେ ଟିକେ ଜଷ୍ଟ ଏମିତି ମାନେ ଆବଡ଼ା ଖାବଡ଼ା ହେଇଯାଇଛି ସବୁ, ମାନେ ଘାସ ଫାସ ପୁରା ସବୁ ଲଗା ହେଇଥାଏ। ଫୁଲ ଗଛ ବି ପୁରା ଭରପୁର ଥାଏ ଗାଇସ୍।
ତ ଗାଇଜ୍, ଇଆଡ଼େ ଗୋଟେ ରାସ୍ତା ଅଛି, ଇଆଡ଼େ ଗୋଟେ ମାଇନ୍ସଟା ବି ଅଛି। ସେଇ ସାଇଡ଼ରେ ଦେଖିପାରୁଥିବେ, ସେଇଟା ଗୋଟେ ଦେଖିପାରୁଥିବେ, ସେଇଟା ଗୋଟେ ମାଇନ୍ସଟା। ପଳେଇ ଆସିଲେ ସେମାନେ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଭିଜି ଯାଇଥିଲି ବର୍ଷାରେ ବୋଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ବସିଛି। ତ ଗାଇଜ୍, ଲାଇନ୍ ବି ନାହିଁ, ତ ଆଜି ମାନେ ଭିଡ଼ିଓ ବନେଇ ହେବ କି ନାହିଁ ସେଇଟା ତ ଜଣାପଡ଼ୁନି। ତ ଲାଇନ୍ ପୁରା କଟିଯାଇଛି, ମାନେ ସିଙ୍ଗଲ୍ ଫେଜ୍ ହେଇଯାଇଛି ବୋଧେ ବୋଲି ବୋଧେ କାଲିଠୁ ରାତିରୁ ନାହିଁ। ତ ଗାଇଜ୍, ଦେଖିବା ଲାଇନ୍ ଆସିଲେ ଭିଡ଼ିଓ ବନେଇବା, ନହେଲେ ଦେଖିବା ଆଜି ଖାଲି ବ୍ଲଗ୍ ହିଁ ଛାଡ଼ିବା। ଲାଇନ୍ ଏବେ ପଳେଇ ଆସିଛି। ତ ଲାଇନ୍ ନଥିବାରୁ ଆଜି ମୋର ସର୍ଟ ଭିଡ଼ିଓ ମାନେ ବନେଇ ପାରିଲିନି, ଆଜି ବନ୍ଦ ହେଇଯାଇଛି, ଆଜି ମାନେ କରିପାରିଲିନି, ଲାଇନ୍ ନଥିଲା, ଏବେ ଯାଇକି ଲାଇନ୍ ଆସିଛି। ତ ଗାଇଜ୍, ଆଜି ଭିଡ଼ିଓ ଅପଲୋଡ଼ କରିପାରିଲିନି, ଖାଲି ବ୍ଲଗ୍ଟା ବନଉଛି। ତ ଗାଇଜ୍, ଦେଖିବା କାଲି ଆଉ ଥରେ ବନେଇବା ପାଇଁ ଚେଷ୍ଟା କରିବି। ତ ଗାଇଜ୍, ମୁଁ ବି ଶୋଇ ପଡ଼ିଥିଲି ଲାଇନ୍ ନଥିଲା ବୋଲି। କିଛି ଆଜି ମମି ଖାଲି ଭାତ ଆଉ କ'ଣ ମଟର ତରକାରୀ ନା କ'ଣ କରିଥିଲେ, ସେଇଟା ଖାଲି ବାସ୍ ଅଛି, ଆଉ ଭଜା ଫଜା କିଛି ନଥିଲା। ସେଥିପାଇଁ ଏବେ ମମି ଭଜା ବସେଇଛନ୍ତି। ତ ଗାଇଜ୍, ମୁଁ ରୋଷେଇ ରୁମ୍କୁ ଆସିଥିଲି। ତ ଗାଇଜ୍, ଦେଖିଲି ଟିକେ ମଟର ତରକାରୀ ଥିଲା, ତ ଖାଇଦେଲି ଟିକେ, ଜଷ୍ଟ ଟିକେ ଖାଇଦେଲି ବାହାର କରିକି। ତ ଗାଇଜ୍, ଭଜା ବସିଛି, ତ ମୁଁ ଆସିଥିଲି ଦେଖିବା ପାଇଁ ଭଜାଟା କେତେ କ'ଣ ଗଲାଣି। ଗାଇଜ୍, ଭଜା ଏବେ ବସିଛି। ତ ମମି କହିଲେ ଯା ଟିକେ ଲୁଣ ଆଉ ହଳଦୀ ଫଳଦୀ ପକେଇ ଦେଇକି ପଳେଇ ଆସିବ। ତ ଗାଇଜ୍, ମୁଁ ସେଥିପାଇଁ ଆସିଥିଲି। ତ ଦେଖିଲି ଏଠି ମଟର ତରକାରୀ ବି ଥିଲା, ତ ଟିକେ ମୁଁ ବାହାର କରିକି ଖାଇଦେଲି। ତ ଗାଇଜ୍, ଚାଲନ୍ତୁ ଦେଖିବା ଭଜାଟା କେତେ ଦୂର ଗଲା। ତ ଗାଇଜ୍, ଭଜାଟା ଏବେ ମଧ୍ୟ ବସା ହେଇଛି, ଆଉ 15-20 ମିନିଟ୍ ଗଲେ ଭଜାଟା ବି ହେଇଯିବ। ତାପରେ ମୁଁ ଭାତ ଫାତ ଖାଇକି ଆଉ ଦେଖିବା କ'ଣ କରିବା। ଆଉ ଆଜି ତ ଆଜି ରବିବାର, ବାପାଙ୍କର ଛୁଟି ଅଛି। ତ ବାପା ଯାଇଛନ୍ତି କେନ୍ଦୁଝର, କ'ଣ ଗୋଟେ କାମ ଅଛି ଯେ ବାପା ଘରେ ନାହିଁ। ଆମେ ଦୁଇ ଭାଇ, ମମି ଅଛୁ। ଲାଇନ୍ ନଥିଲା ବୋଲି ରୁମ୍ ବି ଅନ୍ଧାର। ଟାଇମ୍ ବି ହେଇଯାଇଛି 2ଟା 20-25 ପାଖାପାଖି। ତ ଗାଇଜ୍, ଭଜାଟା ହେଇସାରିଲେ ଆମେ ଭାତ ଫାତ ଖାଇକି ଖାଇବୁ। ଖାଇନୁ, ଖାଲି ଜଷ୍ଟ ଯାହା ବ୍ରେକଫାଷ୍ଟ କରିଥିଲୁ, ତାପରେ ଆଉ କିଛି ଖାଇନୁ। ଦେଖିବା, ଭଜାଟା ହେଇସାରିଲେ ଖାଇବା। ଦେଖିପାରୁଥିବେ, ମୁଁ ଟିକେ ବାହାରକୁ ପଳେଇ ଆସିଛି। କ'ଣ ପାଇଁ ନା ସେତେବେଳେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଘର ଭିତରେ ଥିଲି। ତ ଗାଇଜ୍, ଏବେ ଦେଖିପାରୁଥିବେ ବହୁତ ଜୋର ଟାଣୁଆ ଖରା ବି ଦେଉଛି ଗାଇଜ୍। ତ ମୁଁ ଏମିତି ଟିକେ ରୋଷେଇ ରୁମ୍ରେ ଥିଲି, ତ ବାହାରକୁ ଟିକେ ଆସିଲି, ଦେଖିଲି ବହୁତ ଜୋର ଖରା ବି ହେଉଥିଲା। ମୁଁ ଟିକେ ଯାଏ ବାହାର ଆଡ଼େ ଟିକେ ବୁଲି ଆସେ ବୋଲି ପଳେଇ ଆସିଛି। ତ ଆଜି ଟିକେ ଖରାଟା ବହୁତ ଜୋର ଟାଣ ଦେଉଛି ଗାଇଜ୍। ତ ଆପଣ ଥିବେ, ଇଏ ହେଲା ଆମର କଲୋନୀ ଭିତରର ଭିଉ। ତ ଏ ସାଇଡ଼୍ ରୁମ୍ ଗୁଡ଼ା ସବୁ, ମାନେ ଏଗୁଡ଼ା ସବୁ ୱାନ୍ ଆର୍ ରୁମ୍, ଏଗୁଡ଼ା ସବୁ ଟୁ ରୁମ୍ ବାଲା। ପୁରା ଲମ୍ବା ଲାଇନ୍ ଲାଗିଛି ଏ ସାଇଡ଼୍ ଗୋଟେ, ଏ ସାଇଡ଼୍ ଗୋଟେ। ତ ଗାଇଜ୍, ଆଗରେ ଆମର ଅଫିସଟା ଅଛି, ସେ ସାଇଡ଼୍ରେ, ସେ ଆଗରେ ଅଛି। ତ ଗାଇଜ୍, ଆମେ ରହୁଛୁ ଏଇଠି। ସବୁ ବର୍ଷା ହେଉଥିଲା ବୋଲି କିଛି ଡ୍ରେସ୍ ପତ୍ର ଏତେ ବି ଧୁଆ ହେଉନଥିଲା। ଆଜି ଖରା ଦେଲା ବୋଲି ମମି ଧୋଇ ଦେଇଛନ୍ତି ସବୁ, ସେଥିପାଇଁ ଶୁଖୁଛି ସବୁ। ଅଧା ସେ ଅଲଗା ଲୋକଙ୍କର ବି ଅଛି। ତ ଗାଇଜ୍, ଦେଖିପାରୁଥିବେ, ପୁଣି ଟାଇମ୍ ବି ହେଇଗଲାଣି, ସେମିତି ଟାଇମ୍ 2:30 ପାଖାପାଖି ହେଇଗଲାଣି। ସେଥିପାଇଁ ଖରାଟା ଟିକେ ଜୋର ରେଟ୍, ପୁରା ଅଧିକ ରେଟ୍ରେ ମାରୁଛି ଖରାଟା। ତ ଗାଇଜ୍, ଚାଲନ୍ତୁ ଯିବା ରୁମ୍ ଭିତରକୁ ଆଉ ପଳେଇବା। ଆଉ ଖରାରେ ବେଶୀ ଟାଇମ୍ ବୁଲିଲେ କଳା ହେଇଯିବା ନା, ସେଥିପାଇଁ। ଇଏ ହେଲା ଆମର ମାନେ ଆମ ଘରର ମାନେ ବଡି ବିଲ୍ଡର। ସେ ସମସ୍ତଙ୍କୁ ଡରେଇ ଦିଏ, ବାକି ବାହାରେ ପୁରା ମୂଷା। ଘରେ ବିଲେଇ, ବାହାରେ ମୂଷା। ଜାଣିପାରୁଥିବେ କ'ଣ ହଉଥିବ ତା ସହିତ ବାହାରେ। ସେତେବେଳେ ଯାଇଥିଲି ବେଳେ ମେଡିକାଲ ଟିକେ ଓଦା ବି ହେଇଯାଇଥିଲି, ସେଥିପାଇଁ ମାନେ ଅଲଗା ପ୍ରକାର ଟିକେ ଲାଗୁଛି ଚୁଟି ଗୁଡ଼ା। ଏବେ ପୁରା ଲାଇନ୍ ପୁରା ପଳେଇ ଆସିଛି ପୁରା, ଏବେ ଆଉ ସେମିତି କିଛି ହଉନି। ସେତେବେଳେ ବହୁତ ନଖରା କରୁଥିଲା ଲାଇନ୍ଟା, up down up down up down up down ହେଉଥିଲା, କିଛି କରିବା ପାଇଁ ବି ଦେଲାନି ଭିଡ଼ିଓ। ତ ସେଥିପାଇଁ ଆଜି ଗାଇଜ୍ ମୁଁ ଭିଡ଼ିଓ ହିଁ ବନେଇ ପାରିଲିନି, ଯାହା ଖାଲି ମୁଁ ଭ୍ଲଗ୍ଟା ବନଉଛି। ଦେଖିବା ଆଉ କାଲି ଆଡ଼େ ବନେଇବା ଆଉ ଗୋଟେ ସର୍ଟସ୍ ଭିଡ଼ିଓ। ଏବେ ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି, ତ ଏବେ ଖାଇବା ପାଇଁ ପୁରା ବସି ପଡ଼ିଛି। ତ ଖାଇନେବା ଆଗରେ, ତାପରେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ କରିବା, ତାପରେ ସେତେବେଳେ ଭାବିବା। ଆଗରେ ଖାଇସାରିଲା ଯାଇକି ଆଗରେ ପେଟ ପୂଜା, ତାପରେ ଯାଇକି କ'ଣ କରିବା। ତ ଗାଇଜ୍, ମୁଁ ଦେଖିପାରୁଥିବେ ଖାଇବା ଆରମ୍ଭ କରିଦେଲିଣି। ଏଇଟା ହେଲା ମଟର ତରକାରୀ ଦେଇ ଦେଇଛନ୍ତି ମମି ଏବେ। ଆଜି କ'ଣ କିଛି ହେଇନଥିଲା ଏତେ। ଆଜିକାଲି ଆଜି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିଲା, ତ ସେଥିପାଇଁ ଆଜି କିଛି ରୋଷେଇ ବି ହେଇନି, ଆମେ ସବୁ ମନ ଦୁଃଖରେ ଥିଲୁ। ତ ଖାଇବା ଆମେ ଷ୍ଟାର୍ଟ କରିଦେଲିଣି। ତ ଗାଇଜ୍, ଖାଇ ନେବା ଆଗରେ। ଆଉ ଗାଇଜ୍, ଏବେ ମୁଁ ଖାଇକି ଏଠି ବସିଛି, ପୁରା ପେଟ ପୁରା ଫୁଲ୍। ତ ଗାଇଜ୍, ପୁରା ନିଦ ବି ଲାଗୁଛି, ମାନେ ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ଆଉ ଗରମ ଆଜି ଖରା ଦେଉଛି ଯେଉଁ ବହୁତ ରେଟ୍ରେ, ତ ଗରମ ବି ଲାଗୁଛି ଆଜି ଟିକେ ଟିକେ। ତ ଭାବୁଛି ଟିକେ ଶୋଇପଡ଼ିବି, ଶୋଇପଡ଼ିକି ଟିକେ 4ଟା ବେଳେ ଉଠିକି, କୁଆଡ଼େ ତ ଆଜି ଯିବାର ନାହିଁ, ଏଇ ଘରେ ହିଁ ଆଜି ବସିବାର ଅଛି। ତ ଗାଇଜ୍, 4ଟା ବେଳେ ଏଇଆଡ଼ୁ ଟିକେ କୁଆଡ଼େ ଗୋଟେ ବୁଲାବୁଲି କରିକି ଆସିବା। ମୁଁ ତ କହିଥିଲି ଆଜି ଭିଡ଼ିଓ ଫାଷ୍ଟ ବେଳେ ହିଁ କହିଦେଇଥିଲି ଆଜି ଘରେ କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ସେଇ ଭ୍ଲଗ୍ଟା ଖାଲି ଯାହା ଯାଇଥିଲି ଗୋଟେ ମେଡ଼ିକାଲ ଯାଇଥିଲି ଗୋଟେ ଛୁଆଟାକୁ ଧରିକି। ତ ଆଜି ତା ଘରଟା ବି ଦେଖାଉଛି କେଉଁଟା, ଆମ ଘର ସାଇଡ଼୍ରେ ହିଁ, ତ ଦେଖାଉଛି ଆପଣମାନଙ୍କୁ। ତ ଗାଇଜ୍, ଦେଖି ନିଅନ୍ତୁ। ତ ଗାଇଜ୍, ତାଙ୍କ ଘର ହେଲା ଏଇଟା ଗାଇଜ୍, ଏଇଠି ପିଲାଟା। ତ ତାଙ୍କ ମା ପୁଅକୁ ଦୁଇ ଜଣଙ୍କୁ ଧରିକି ମୁଁ ଯାଇଥିଲି। ତ ଗାଇଜ୍, ଆମ ଘରଟା ଏଇଟା, ସାଇଡ଼୍ରେ ଦୁଇଟା ରୁମ୍, ସାଇଡ଼୍ରେ ଦୁଇଟା ରୁମ୍, ଏଟା ଗୋଟେ ଏଟା ଗୋଟେ ନେଇକି ଯାଇଥିଲି। ତ ସେଠି ଗଲୁ ଗୋଟେ ଡକ୍ଟର କେହି ନଥିଲେ, ଆସିଲେ ଟିକେ ଲେଟ୍ରେ, ମିନିମମ୍ 10-20 ମିନିଟ୍ ସେଠି ଅପେକ୍ଷା କଲୁ, ତାପରେ ଆସିଲେ, ତାପରେ ଦେଖେଇଲୁ। ଦେଖିକି ବର୍ଷା ଦେଉଥିଲା ବୋଲି ମୁଁ ସେ ଗାଁ ଗୁଡ଼ାକୁ ମୁଁ ଦେଖେଇ ପାରିଲିନି। ଆଉ ଆଜି ଟିକେ ଓଭରଲୋଡ଼ରେ ବି ହେଇଯାଇଥିଲା ବାଇକ୍ରେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ କ'ଣ ଦିନ ଗୋଟେ ଗଲେ ସେ ଜାଗାଟା ପୁରା ମୁଁ ସେ ଗାଁଟା ପୁରା ଦେଖେଇଦେବି ଆପଣମାନଙ୍କୁ। ତ ଟିକେ ଶୋଇପଡ଼ିବା ଭାବୁଛି, ଶୋଇପଡ଼ିଲେ ଟିକେ ଭଲ ଲାଗିବ ବୋଧେ। ତ ଶୋଇପଡ଼ିବା, ତାପରେ ଦେଖିବା ଉଠିବା। ମୁଁ ଟିକେ ଶୟନ କରିଛି, ମାନେ ରେଷ୍ଟ କରୁଛି ଗାଇଜ୍। ତ ଖାଇସାରିକି ଟିକେ ଶୋଇପଡ଼ିବି ଭାବୁଛି, ତ ସେଥିପାଇଁ ଟିକେ ଗଡ଼ିଛି। ତ ଦେଖି 2ଟା 3ଟା ପର୍ଯ୍ୟନ୍ତ ଦେଖିବା, ତାପରେ ତାପରେ ଉଠିବା। ଆଉ 3:30 ବେଳେ ଉଠି ପଡ଼ିବା, ଟିକେ ଖେଳ ବି ଦେଖିଦେବା, କାଲି ଯେଉଁଟା ସୁପର ଓଭର ଥିଲା। ତ ଶୋଇପଡ଼ିକି ଉଠି, ଶୋଇକି ଉଠିଲେ ଆପଣମାନଙ୍କ ସାଙ୍ଗରେ ଦେଖା। ତ ଏବେ ମୁଁ ଶୋଇକି ଉଠି ପଡ଼ିଲି, ଫ୍ରେଶ୍ ହେଇଯାଇଛି ଟିକେ। 4ଟା ବେଳେ ଶୋଇଲି, ଉଠିଛି 5ଟା ପରେ ବୋଧେ। ଆଉ 5ଟା ବେଳେ ଉଠି ପଡ଼ିଲିଣି। ଗାଇସ୍, ଆଜି କୁଆଡ଼େ ବୁଲାବୁଲି ଯିବାର ନାହିଁ, ତ ସେଥିପାଇଁ ଘରେ ହିଁ। ତ ଗାଇସ୍, ଚାଲ ବାହାର ଆଡ଼ୁ ଟିକେ ଖାଲି ଏମିତି ବୁଲି ଆସିବା ପଡ଼ିଆ ଆଡ଼ୁ। ଆଉ ଏବେ ଆମେ ଗୋଟେ ସାପ, ମାନେ ନାଗ ସାପଟା ଆସିଥିଲା ଛୋଟଟା, ତ ଆମେ ସେଇଠି ଦେଖାଦେଲା, ତ ସେ ଥିଲେ ସେଇଠି। ତ ଗାଇସ୍, ଆମେ ତାକୁ ମାରିକି ଜଳେଇ ସାରିଲୁଣି।
ମୁଁ ଦେଖିନି, ମାନେ ମାନେ ନା ଦେଖିନି ତାକୁ ମାରିଦେଲି।
ଆରେ ଯେମିତି ସେ ଫଁ ଫଁ କରୁଥିଲା ନା, ପୁରା ଡରିଯିବେ ଯିଏ। ଏତିକି ଛୋଟିଆଟା ହେଲେ ବି କେତିକି ଜୋର ଫଁ ଫଁ କରୁଥିଲା।
ତ ସେଟା ନା ମାରବା କାହିଁକି ଡାକ୍ତେ ଗେଲେ ସାପ ଧର ନେଇ ଯେତା ସେ ମାରବାର ନାହିଁ।
ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଟାଇମ୍ ହେଇଗଲାଣି 7:05। ତ ଗାଇସ୍, ଯଦି କିଏ ବି ଯଦି ନୂଆ ଆସିଥିବ, ତାହେଲେ ମୋ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିଦେବେ। ବାଏ।